ରିଷି, କ'ଣ କରୁଛ? କ'ଣ କରୁଛୁ? ଭଙ୍ଗା ହେଉଛି? ଭଙ୍ଗାଟା ଟିକେ ସାଇଜ୍ କରିକି ଭାଙ୍ଗିବ ନା ଆଉ। ଭାଙ୍ଗିଦେଲ? ହଉ, ତାହେଲେ ରଖି। ଶୋଇକି ଉଠିଗଲ? ନିଦଟା କ'ଣ ଭାଙ୍ଗି ନଥିଲା କି? ଆଉ ଟିକେ ଶୋଇଥାନ୍ତ। ଆଉ କ'ଣ ଉଠିଗଲ? ଦେହ ଭଲ ଲାଗୁନି? ଆଉ ଏବେ କ'ଣ ଖାଇବ?
ପକୁଡ଼ି ଖାଇବାକୁ ଇଚ୍ଛା, ଟିକେ ପକୁଡ଼ି କରିବ କି?
ସାଙ୍ଗେ ସାଙ୍ଗେ କ'ଣ ମୁହଁଟା ଶୁଖିଥିଲା, ଏମିତି କ'ଣ ସାଙ୍ଗେ ସାଙ୍ଗେ ପୁଣି ହସ ବାହାରି ପଡ଼ିଲା? ପକୁଡ଼ି ଖାଇବାକୁ ଇଚ୍ଛା ହେଉଛି? ହଉ, ବନେଇଦେବା ଆଉ ପକୁଡ଼ି। ଆଉ କ'ଣ ଖାଇବ ନା ଖାଲି ପକୁଡ଼ି?
ଖାଲି ପକୁଡ଼ି ଆଉ ସସ୍।
ସସ୍ ଖାଅନି, ଭଲ ନୁହଁ। ଖାଲି ପକୁଡ଼ି ଖାଅ। ହଉ, ଠିକ୍ ଅଛି, ତମେ ବସିଥାଅ, ମୁଁ ବନେଇକି ଆଣୁଛି। ରିଷି ପାଇଁ ପକୁଡ଼ି ଏଠି ରେଡ଼ି ହେଇଗଲା। ଚାଲ ରିଷିକି ଦେବା, ଖାଇକି କ'ଣ କହୁଛି। ରିଷି, ଉଠ, ଖାଇବ। କ'ଣ ପୁଣି ଶୋଇପଡ଼ିଲୁ? ଉଠିଯାଅ। ଦେଖ, ପକୁଡ଼ି ତମର ହେଇକି ରେଡ଼ି ହେଇଗଲାଣି, ତଥାପି ତମର ନିଦ ଭାଙ୍ଗିନି। ଖାଇକି କହିଲ କେମିତି କ'ଣ ଲାଗୁଛି?
ମାମା, ବାବୁ ହ୍ୟାଣ୍ଡ ୱାଶ କରିକି ଆସେ, ମୁଁ ତାପରେ।
ହଉ, ଠିକ୍ ଅଛି, ହ୍ୟାଣ୍ଡ ୱାଶ୍ କରିକି ଆସ। ହ୍ୟାଣ୍ଡ ୱାଶ୍ କରିକି ଆସିଲ? ଆଉ ଏବେ ଖାଇବା ଷ୍ଟାର୍ଟ କଲ। କେମିତି କ'ଣ ଲାଗୁଛି କହିଲ ଟିକେ ଟେଷ୍ଟ କରିକି, ଭଲ ଲାଗୁଛି କି ନାହିଁ? ତାତିଛି କି? ଥଣ୍ଡା ହେଇଯିବଣି। ନିଦ ଏପର୍ଯ୍ୟନ୍ତ ଛାଡ଼ିନି ପିଲାଟାକୁ। କ'ଣ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଟିକେ ଏପଟକୁ ଚାହିଁକି କହିଲେ ହବ ନା ଆଉ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି? ହଉ, ଠିକ୍ ଅଛି, ଖାଅ ଆଉ ଜଲ୍ଦି ଫିନିଶ୍ କର। କେମିତି ଖାଉଛି ପିଲାଟି?
ଚିକେନ ପକୋଡ଼ା, ଚିକେନ ପକୋଡ଼ା।